ନମଃ। ॐ ହଂ ହନୁମତେ ନମଃ। ॐ ହଂ ହନୁମତେ ନମଃ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଭୂତ ପ୍ରେତ ବିନାଶକ ବଳ ପାର। ହନୁମାନ ଜୟନ୍ତୀର ମହିମା ବାଣୀ ଗାହାଣୀରେ ଗାଉଅଛି ପାରିବ ଜାଣି। କେଶରୀ ନନ୍ଦନ ପ୍ରଭୁ ଅଞ୍ଜନା ସୁତ, ମହାବୀର ନାମ ଜାଣେ ସାରା ଜଗତ। ରାମ ଭକ୍ତ ହନୁମାନ ସବୁ ଜାଣନ୍ତି, ତଥାପି ଦେବତା ବୋଲି ତାଙ୍କୁ ମାନନ୍ତି। ଜଣେ ଭକ୍ତ ଦେବତାର ଆଖ୍ୟା ପାଇବା ସୁଧୀଜନେ ନୁହେଁ ଏତେ ସହଜ କଥା। ହନୁମାନଙ୍କର ପୂଜା ଦେଶରେ ନୁହେଁ, ପ୍ରଭୁଙ୍କ ମହିମା ଖ୍ୟାତ ବିଦେଶ ଯାଏ। କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀରେ, ସ୍ୱାତି ନକ୍ଷତ୍ରକୁ ପୁଣି ମେଷ ଲଗ୍ନରେ ହନୁମାନ ଜନମିଲେ ମଙ୍ଗଳବାରେ। ଉଲ୍ଲେଖ ଅଛି ଉତ୍ସବ ସିନ୍ଧୁ ଶାସ୍ତ୍ରରେ। କିଛି କହୁଛନ୍ତି ଚୈତ୍ର ପୂର୍ଣ୍ଣିମା ଦିନ ହୋଇଥିଲା ପ୍ରଭୁ ମହାବୀରଙ୍କ ଜନ୍ମ। ରାମ ନବମୀକୁ ଏବେ ସବୁ ଆଧାର କରି ପାଳୁଛନ୍ତି ମହାବୀର ଜୟନ୍ତୀ, ପାଳୁଛନ୍ତି ମହାବୀର ଜୟନ୍ତୀ। ରାମାୟଣେ ନାମ ଥିଲା ପବନ ସୁତ, ସ୍ୱଇଚ୍ଛାରେ କରିପାରନ୍ତି ଆତଯାତ, କରିପାରନ୍ତି ସେ ଭିନ୍ନ ରୂପ ଧାରଣ, ସବୁଆଡ଼େ ବି କରିପାରନ୍ତି ଗମନ। ଲକ୍ଷ୍ମଣଙ୍କୁ ଦେଲେ ସେ ନିଜ ପରିଚୟ, ଶ୍ରୀରାମଙ୍କ ପାଇଁ ତାଙ୍କ ପ୍ରାଣ ଅଥୟ। ହନୁମାନଙ୍କର ଯେତେକ ପରାକ୍ରମ ସୁଗ୍ରୀବଙ୍କ ଠାରୁ ଶୁଣିଥିଲେ ଶ୍ରୀରାମ। ସୀତାଙ୍କୁ ଖୋଜିବା ଆଗରୁ ଯେ ଶ୍ରୀରାମ ସବୁ ଜାଣିଗଲେ ହନୁଙ୍କ ଗୁଣଗ୍ରାମ। ତିନି ଲୋକ ଯାତାୟତ ଶକ୍ତି ତାଙ୍କର, ସଂସାରର ସବୁ ଜ୍ଞାନ ତାଙ୍କୁ ଗୋଚର। ପବନ ପରି ସବୁଠି ଯାଇପାରନ୍ତି, ତାଙ୍କୁ ସାମ୍ନା କରିବାକୁ କେହି ନାହାନ୍ତି। ହନୁମାନଙ୍କ ଜନ୍ମର ଯେତେ ରହସ୍ୟ ରାମାୟଣ ଗ୍ରନ୍ଥେ ଲିପିବଦ୍ଧ ଅବଶ୍ୟ। କିଷ୍କିନ୍ଧା କାଣ୍ଡରେ ଏହା ଅଛି ବର୍ଣ୍ଣନ, କହିଛନ୍ତି ମୁଖେ ସବୁ ଶ୍ରୀ ଜାମ୍ବବାନ। ବିଚିତ୍ର ଭାବରେ ଜନମିଲେ ଶ୍ରୀ ମହାବୀର, ସାକ୍ଷୀ ଅଛି କଥା ଯୁଗ ଯୁଗର, ସାକ୍ଷୀ ଅଛି କଥା ଯୁଗ ଯୁଗର। ଦେବୀ ଅଞ୍ଜନାଙ୍କ ରୂପ ଯୌବନ ଦେଖି ପବନ ଦେବଙ୍କ ଆଖି ଗଲା ଅଟକି। ବିମୋହିତ ହୋଇ ତାଙ୍କ ବସ୍ତ୍ର ଉଡ଼ାଇ ମାନସିକ ଭାବେ ସମ୍ଭୋଗ କଲେ ଯାଇ। ପବନ ଦେବ କହିଲେ ଅଞ୍ଜନା କାନେ, ପରାକ୍ରମୀ ପୁତ୍ରଟିଏ ଆସିବ ଜଣେ। ଅଞ୍ଜନାଙ୍କ ଗର୍ଭୁ ହେଲା ପ୍ରଭୁଙ୍କ ଜନ୍ମ, ରୂପ ଗୁଣରେ ଦିଶୁଥିଲେ ଅନୁପମ। ଯାଇଥିଲେ ଜଙ୍ଗଲକୁ ଅଞ୍ଜନା ଦିନେ, ଭୋକରେ ଖୋଜିଲେ ଖାଦ୍ୟ ସେ ଏଣେ ତେଣେ। ଭାରି ଭୋକ ଲାଗୁଥିଲା ହନୁମାନଙ୍କୁ, ଭାବିଲେ ନାଲି ଫଳଟେ ସୂର୍ଯ୍ୟଦେବଙ୍କୁ, ମାକୁ ନ ପାଇ ଆକାଶକୁ ଉଡ଼ିଲେ। ସୂର୍ଯ୍ୟଦେବଙ୍କ ନିକଟତର ହୋଇଲେ। ଗିଳିବା ଆଗରୁ ସିଏ ସୂର୍ଯ୍ୟଦେବଙ୍କୁ ରାହୁ ଯାଇ କହିଦେଲେ ଦେବ ଇନ୍ଦ୍ରଙ୍କୁ। ଇନ୍ଦ୍ର କରିଦେଲେ ତାଙ୍କୁ ବଜ୍ର ଆଘାତ, ପ୍ରଭୁଙ୍କ ହନୁ ହାଡ଼ଟି ହୋଇଲା କ୍ଷତ। ପବନ ଦେବ ରାଗିଲେ ପୁଣି ହୋଇ ବିକଳ, ସାରା ସୃଷ୍ଟିକୁ କରିଲେ ଅଚଳ, ସାରା ସୃଷ୍ଟିକୁ କରିଲେ ଅଚଳ। ବିଶେଷ କ୍ଷତି ହେଲାନି ବଜ୍ରଘାତରେ, ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇଲେ ଦେଖି ଆଖିରେ। ଇଚ୍ଛା ମୃତ୍ୟୁ ବର ପୁଣି କଲେ ପ୍ରଦାନ, ଅମର ଅକ୍ଷୟ ହେଲେ ଶ୍ରୀ ହନୁମାନ। ପବନ ଦେବଙ୍କ ରାଗ କମିବା ପାଇଁ ସବୁ ଦେବତା ବି ମିଶି ଏକାଠି ହୋଇ ନିଜ ନିଜ ଶକ୍ତି ଅଧା କଲେ ପ୍ରଦାନ। ପ୍ରଚଣ୍ଡ ଶକ୍ତି ଲଭିଲେ ଶ୍ରୀ ହନୁମାନ। ଅତୁଳିତ ବଲ ଧାମା ପଦ ପାଇଲେ, ଯୁଗ ଯୁଗକୁ ଅମର ହୋଇ ରହିଲେ। ଶିବ ପୁରାଣରେ ହୋଇଅଛି ବର୍ଣ୍ଣନ, ଶିବଙ୍କ ଠାରୁ ଶ୍ରୀ ହନୁମାନଙ୍କ ଜନ୍ମ। ସମୁଦ୍ର ମନ୍ଥନ ବେଳେ ମହାସୁନ୍ଦରୀ ଆବିର୍ଭାବ ହେଲେ ମୋହିନୀ ରୂପ ଧରି। ତାଙ୍କୁ ଦେଖି ଶିବଙ୍କର ଧୈର୍ଯ୍ୟ ନୋହିଲା, ଫଳରେ ଶିବଙ୍କର ତ ନିର୍ଗତ ହେଲା। ସପ୍ତ ଋଷିମାନେ ମିଳି ଏକାଠି ହୋଇ ଏକ ପତ୍ରରେ ସେ ରେତ ରଖିଲେ ନେଇ। ସେଇ ରେତ ନେଇ ଋଷିମାନେ ଅଞ୍ଜନା କାନେ ଢାଳି ଦେଲେ ପୁଣି ଅତି ଯତନେ, ଢାଳି ଦେଲେ ପୁଣି ଅତି ଯତନେ। ଜନ୍ମ ହେଲେ ମହାବୀର ଶ୍ରୀ ହନୁମାନ, ଶିବଙ୍କ ରେତରୁ ପ୍ରଭୁ ହେଲେ ଉତ୍ପନ୍ନ। ସେଥିପାଇଁ ନାମ ପୁଣି ଅଛି ତାଙ୍କର ଏକାଦଶ ରୁଦ୍ର ରୂପରେ ଅବତାର। ମହାପରାକ୍ରମୀ ପ୍ରଭୁ ଶ୍ରୀ ହନୁମାନ, ଜଗତରେ କେହି ନାହିଁ ତାଙ୍କ ସମାନ। ରାମ ରାବଣଙ୍କ ମହାଯୁଦ୍ଧ କାଳରେ ଇନ୍ଦ୍ରଜିତ ଆଉ ଲକ୍ଷ୍ମଣଙ୍କ ମଧ୍ୟରେ ଚାଲିଥିଲା ପୁଣି ଘମାଘୋଟ ଲଢ଼େଇ। କେହି କାହାରିକୁ ଜମା ଛାଡ଼ିଲେ ନାହିଁ। ବ୍ରହ୍ମ ଅସ୍ତ୍ର ଇନ୍ଦ୍ରଜିତ ପ୍ରୟୋଗ କଲେ, ଶକ୍ତି ଭେଦରେ ଲକ୍ଷ୍ମଣ ଅଚେତ ହେଲେ। ବିଶଲ୍ୟକରଣୀ ପାଇଁ ପବନ ସୁତ ହିମାଳୟ ଠାରେ ଯାଇ ହେଲେ ପ୍ରବେଶ। ବିଶଲ୍ୟକରଣୀ ଚିହ୍ନି ପାରିଲେ ନାହିଁ, ଗନ୍ଧମାର୍ଦ୍ଦନକୁ ଆଣିଲେ ସେ ଉଠାଇ। ଜୟ ଜୟ ମହାବୀର ବଳ ପାର, ତୁମ ନାମ ଗୋଟି ସାରା ସଂସାରେ ସାର। ତୁମ ଜନମ କାହାଣୀ କେତେ ରହସ୍ୟମୟ, ଶୁଣୁଥିଲେ ମନ ପବିତ୍ରମୟ, ଶୁଣୁଥିଲେ ମନ ପବିତ୍ରମୟ।